ଏଇ ଯେଉଁ ଚିତ୍ରକୁ ଆପଣ ଦେଖୁଛନ୍ତି, ଏ ହେଉଛି ବର୍ତ୍ତମାନ ସମୟର ବା ମୁଁ ଯେଉଁ ସମୟରେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛି ସେଇ ସମୟର ଚିତ୍ର। ଆଉ ଇଏ ହେଉଛି ବିଶ୍ୱର ସବୁଠୁ ବଡ଼ ଧନୀ ବ୍ୟକ୍ତିମାନଙ୍କର ଦେଶ। ଅର୍ଥାତ୍ ଆପଣ ଜାଣିପାରୁଥିବେ, ମୁଁ ଏଠି ଆମେରିକାର ଚିତ୍ର ଦେଖାଉଛି, ଆମେରିକାର ରାଜଧାନୀର ଚିତ୍ର ଦେଖାଉଛି। ତା ସହିତ ଏଇ ଯେଉଁ ଦୃଶ୍ୟଟି ଆପଣ ଦେଖୁଛନ୍ତି, ଏ ହେଉଛି ବିଶ୍ୱର ଦ୍ୱିତୀୟ ଅର୍ଥନୀତିରେ ଯିଏ ଡେଭଲପ୍ କରିଛି, ସେ ଯୁଦ୍ଧ କ୍ଷେତ୍ରରେ ଯେଉଁ ଅସ୍ତ୍ର ବ୍ୟବହାର କରୁଛି ତା କଥା କୁହନ୍ତୁ, ପଇସା ପତ୍ର କଥା କୁହନ୍ତୁ, ଜନସଂଖ୍ୟା କଥା କୁହନ୍ତୁ, ସେ ବିଶ୍ୱରେ ଦ୍ୱିତୀୟ ନମ୍ବରରେ ଅଛି। ଆଉ ଅଲଗା ଭାବରେ କହିବାକୁ ଗଲେ ଏ ମଧ୍ୟ ଆମେରିକାଠୁ ବର୍ତ୍ତମାନ ଶକ୍ତିଶାଳୀ ହେବାକୁ ଯାଉଛି। ଏ ହେଉଛି ଚୀନର ଦୃଶ୍ୟ। ଏଇସବୁ ଦୃଶ୍ୟ ମୁଁ ଆପଣଙ୍କୁ ଯାହା ବି ଦେଖାଉଛି, ଏ ହେଉଛି ବର୍ତ୍ତମାନ ସମୟର 2026ର ବାସ୍ତବିକ ଚିତ୍ର। ଏ ଭିଡ଼ିଓ ମୁଁ ତ ରେକର୍ଡ଼ିଂ କରିନାହିଁ କିମ୍ବା ମୁଁ ଏ ଜାଗାରେ ଉପସ୍ଥିତ ନଥିଲି, କିନ୍ତୁ ବର୍ତ୍ତମାନ ମୁଁ ଏଇ ଜାଗାରେ ଯେଉଁ ଅଛି, ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖାଇ ଦେବାକୁ ଚେଷ୍ଟା କରିବି। ଟିକେ ଏଇ କ୍ୟାମେରାକୁ ମୁଁ ଆପଣଙ୍କୁ ବୁଲେଇ ଦେଖିବି, ଟିକେ ଆପଣ ନଜର କରନ୍ତୁ ମୁଁ କାହିଁକି ଏ କଥା ଆପଣଙ୍କୁ ଏତେ କ୍ଲିୟର କଟ୍ ଭାବରେ କହିପାରୁଛି। ଏ ହେଉଛି ମୋ ପଛପଟର ଦୃଶ୍ୟ, ଭାର୍ଗବୀ ନଈ ଦୃଶ୍ୟଟିକୁ ଆପଣ ଦେଖିପାରୁଥିବେ। ଏ ହେଉଛି ମୋ ପଛପଟର ଦୃଶ୍ୟ, ମୁଁ ଯେଉଁଠି ଭିଡ଼ିଓ କରୁଛି। ଯେଉଁ ଦୃଶ୍ୟ ଗୁଡ଼ିକ ଆପଣ ଦେଖୁଛନ୍ତି, ଏ ହେଉଛି ବର୍ତ୍ତମାନ ସମୟର ବା 2026 ମସିହାର ଏ ପୃଥିବୀର ସବୁଠୁ ଖତରନାକ ଦୃଶ୍ୟ ବା ସବୁଠୁ ଭୟଙ୍କର, ଏବଂ ଯାହାକୁ ଆପଣ ପ୍ରକୃତରେ ବିନାଶ ବା ଧ୍ୱଂସର ଗୋଟିଏ କଥା ସଦାବେଳେ ଶୁଣି ଆସୁଛନ୍ତି। ଏ କଥାକୁ ବର୍ତ୍ତମାନ ମୁଁ ଆପଣଙ୍କୁ ସିଧାସଳଖ ମଧ୍ୟ କ୍ୟାମେରାରେ ଦେଖେଇଲି। ଯେଉଁ ଦେଶ ପାଖରେ ସବୁଠୁ ବଡ଼ ଅର୍ଥନୀତି ରହିଛି, ସେ ଚାହିଁଲେ ଏ ପୃଥିବୀକି ବା ଏ ବିଶ୍ୱକୁ ଗୋଟେ ମିନିଟ୍ରେ ଧ୍ୱଂସ କରିଦେବ। ବର୍ତ୍ତମାନ ସେଠାକାର ଲୋକେ ତ୍ରାହି ତ୍ରାହି ଡାକ ଛାଡ଼ୁଛନ୍ତି। ଏ ଯେଉଁ ତ୍ରାହି ତ୍ରାହି ଶବ୍ଦକୁ ମୁଁ ଆପଣଙ୍କୁ କହୁଛି, ଆପଣ ଭାବନ୍ତୁ ନାହିଁ ମୁଁ ଟିକେ ବଢ଼େଇ ଚଢ଼େଇ କହୁଛି, ଆଦୌ ନୁହେଁ। 100% ସେଠାକାର ପରିସ୍ଥିତି ବର୍ତ୍ତମାନ ପାଇଁ ପୁରା ବ୍ୟାକୁଳ। ଯେମିତି ଆପଣ ରିସେଣ୍ଟଲି ଆପଣ ଯାଜପୁର ବାଲେଶ୍ୱରରେ ଚିତ୍ର ଗୁଡ଼ିକ ସବୁ ଦେଖିଲେ ଏଇ ଗଲା ସିଜନରେ ବା ଏଇ ଗଲା 8-15 ଦିନ ତଳେ, ବର୍ତ୍ତମାନ ଠିକ୍ ଆଜିକା ଡେଟ୍ରେ ଚାଇନା ଆମେରିକାର ପରିସ୍ଥିତି ଏମିତି ହୋଇଯାଇଛି। ଆଉ ଜଷ୍ଟ ମୁଁ ଆପଣଙ୍କୁ କହୁଛି, ଏସବୁ ଗୋଟିଏ ମାନେ ଇଣ୍ଟରେଷ୍ଟିଂ କଥା କ'ଣ ପାଇଁ ବା ଡରିବାର ଗୋଟିଏ ବିଷୟ କ'ଣ ପାଇଁ, ଏ ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖିଲି, ଏ ହେଉଛି ଚୀନ ଏବଂ ଆମେରିକାର ଗଲା 2 ଦିନର ଚିତ୍ର, ଯେଉଁଠି ଲୋକମାନେ ବିକଳ ଚିତ୍କାର କରୁଛନ୍ତି ଏବଂ ପାଣିର ବା ଜଳର ଯେଉଁ ଭୟଙ୍କର ତାଣ୍ଡବ ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ଜାଗାର ଚିତ୍ର। ଆଉ ଭାରତ କଥା ତ ଆପଣ ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ଦେଖି ମଧ୍ୟ ପାରୁଥିବେ। ତା ସହିତ ଆମ ଓଡ଼ିଶାର କଥା ମଧ୍ୟ ଆପଣ ରିସେଣ୍ଟଲି ସବୁ ଦେଖିଲେ, କେମିତି ଲୋକମାନଙ୍କର ବିହନ ମଧ୍ୟ ଆଉ ଗଜା ହେଲାନି, ବିଲରେ ଧାନ ମାନେ ଧାନ ଫସଲ ଯେଉଁମାନେ ଲଗେଇବାକୁ ଚେଷ୍ଟା କରୁଥିଲେ, ତଳି ମଧ୍ୟ ନଷ୍ଟ ହୋଇଗଲା। ଘରେ ସାପ ପଶିଲେ, ବିଲୁଆ କୁକୁର ପଶିଲେ, ହାତୀ ପଶିଲେ, ଲୋକମାନେ ଚାଳ ଉପରେ ରହିଲେ, ଛାତ ଉପରେ ରହିଲେ। ଦେଖନ୍ତୁ, ମାନେ ଲୋକମାନେ ଘର କରି ଘରର ଉପରେ ରହିଲେ, କିନ୍ତୁ ଯେଉଁମାନେ ଘର ତିଆରି କରିନାହାନ୍ତି, ଯେଉଁ ଜୀବଜନ୍ତୁ କଥା କୁହାଯାଉଛି, ସେମାନେ ଘର ଭିତରେ ପଶିଲେ। ଏ ହେଉଛି କଳିଯୁଗର ବା କଳିଯୁଗ ଅନ୍ତର ବାସ୍ତବିକ ଏବଂ ସବୁଠୁ ଭୟଙ୍କର ଚିତ୍ର। ମୁଁ ଆପଣଙ୍କୁ ମାଳିକାର କୌଣସି ପୁରୁଣା କଥାକୁ କହୁନି, ଯିଏ ଗଲା ସେ ଗଲା। ମାଳିକା 600 ବର୍ଷ ତଳେ ଲେଖାଯାଇଛି, ସେଥିରେ ଆପଣ ମାନେ ଆମର ମୁଣ୍ଡ ପୁରେଇବାର କିଛି ଆବଶ୍ୟକତା ମଧ୍ୟ ନାହିଁ। ଆଉ ଯଦି ଆପଣ ଏ ବିଷୟରେ କେବେ ମୁଣ୍ଡ ପୁରେଇବାକୁ ଭାବୁଛନ୍ତି, ଆପଣ ମଧ୍ୟ ବହୁତ ବଡ଼ ଭୁଲ କରୁଛନ୍ତି। କାରଣ ବର୍ତ୍ତମାନ ଆପଣ ଦେଖନ୍ତୁ, ଆମ ଭାରତବର୍ଷର ବା ସମଗ୍ର ବିଶ୍ୱର ସବୁଠୁ ଭଲ ପୁସ୍ତକ କିଏ ସେ, ବା ସବୁଠୁ ବଡ଼ ଭଲ ଗ୍ରନ୍ଥ ବା ଶାସ୍ତ୍ର ଆମେ କାହାକୁ କହୁଛେ? ଗୀତାକୁ। ଗୀତା, ଯେଉଁ ଗୀତାକୁ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଆଗରେ କହିଥିଲେ, ସେ ହେଉଛି ବର୍ତ୍ତମାନ ସମୟର ସବୁଠୁ ଆମର ଲାଷ୍ଟ ଭଲ ଆଧ୍ୟାତ୍ମିକ ପୁସ୍ତକ। ଆଉ ଗୀତା ଠାରୁ ସବୁଠୁ ଭଲ ଆଉ ବେଷ୍ଟ ମୁଁ ଆପଣଙ୍କୁ କହୁଛି, ଜାଣିଛନ୍ତି, ଆମର ଚାରି ବେଦ ଆଉ ଉପନିଷଦ। ଏ ହେଉଛି ଗୀତାର କହିବାକୁ ଗଲେ ବାପା, ବଡ଼ବାପା, ଜେଜେବାପା, ତାଙ୍କ ଜେଜେରେ ଜେଜେବାପା ସମୟର କଥା ଗୁଡ଼ିକ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଏବଂ ସବୁଠୁ ଚମତ୍କାର, ଏବଂ ଏଇ ସମୟରେ ବା ଆଜିକା ଡେଟ୍ରେ ମଣିଷମାନେ ଯେଉଁ ପାପ ଆଦୌ କରୁନାହାନ୍ତି, କଥା ଟିକେ ବୁଝନ୍ତୁ, ମଣିଷମାନେ ଯେଉଁ ପାପ ଆଦୌ କରୁନାହାନ୍ତି, ସେଇଭଳି ଭୟଙ୍କର ଭୟଙ୍କର ପାପରୁ ଆମେ କେମିତି ନିଜକୁ ଉଦ୍ଧାର କରିପାରିବା ବା ପୁଣ୍ୟ ଅର୍ଜନ କରିପାରିବା, ସେସବୁ ଗୀତାର ବହୁତ ପଛରୁ ବେଦ ଉପନିଷଦରେ ଲେଖାଯାଇଛି। ମାନେ ସେତେବେଳେ ଲୋକମାନେ ଯେଉଁ ରେଟ୍ରେ ପାପ କରୁଥିଲେ, ବର୍ତ୍ତମାନ ସମୟରେ ଲୋକମାନେ ସେଭଳି ପାପ ଆଦୌ କରୁନାହାନ୍ତି। ଖୋଲା କଥା ଆଉ ସତ କଥା। ସେତେବେଳେ ଆପଣ ଜାଣିଥିବେ, ଇନ୍ଦ୍ର ଭଳି ଲୋକ କାମ ବାସନା ବା ଓଡ଼ିଆ ଅର୍ଥରେ କହିବାକୁ ଗଲେ ସମ୍ଭୋଗ କରିବାର ଇଚ୍ଛା ତାଙ୍କ ମନରେ ଏତେ ଜୋରରେ ହେଇଥିଲା ଯେ ବେଶ ବଦଳେଇ ସାଧୁ ସନ୍ଥ ମୁନି ଋଷିମାନଙ୍କର ସୁନ୍ଦର ସୁନ୍ଦର ଯେଉଁ ପତ୍ନୀମାନେ ଥିଲେ, ବେଶ ବଦଳେଇ ସେମାନଙ୍କ ସାଥିରେ ସେ କ'ଣ କରୁଥିଲେ? ଦୁର୍ବ୍ୟବହାର କରୁଥିଲେ। ଓଡ଼ିଆରେ କହିବାକୁ ଗଲେ ବଳାତ୍କାର କରୁଥିଲେ, ଲୁଚି ଚୁପି ଲୁଚି ଛପି। ସେଭଳି ସମୟରେ ଯେଉଁ ପାପ ସେମାନେ କରୁଥିଲେ, ସେଥିରୁ ମୁକ୍ତି ହେବା ପାଇଁ ବା ସେଥିରୁ ଆମେ କେମିତି ସେମାନେ ରକ୍ଷା ପାଇପାରିବେ, ଯଦି ବି ଅଜାଣତରେ ହେଇଯାଇଛି, ଉପନିଷଦ ବେଦର ସାହାରା ନେଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଲୋକମାନେ ସେଭଳି ତ ଆଦୌ କରୁନାହାନ୍ତି। ଲୋକ ତ ବେଶ ବଦଳାଇ ପାରୁନାହାନ୍ତି, ଆଉ ବେଶ ବଦଳିଲେ ସିନା କ'ଣ ଗୋଟେ କରିବେ। କିନ୍ତୁ ଆଜିକାଲିର ଯେଉଁ ବେଶ ବଦଳିଆ, ତାକୁ ପୁରା ଅଲଗା ସିଷ୍ଟମର ବଦଳା ଯାଉଛି। ସେତେବେଳେ ଡାଇରେକ୍ଟ ବେଶ ବଦଳା ଯାଉଥିଲା, ସିଧାସଳଖ ଇନ୍ଦ୍ର ଥିବେ, ସେ କୌଣସି ଗୋଟିଏ ଏମିତି ଗୋଟେ ମନ୍ତ୍ର ପଢ଼ିଦେବେ, ସେ ମନ୍ତ୍ରକୁ ବି ସେଇ ବେଦରୁ ସେମାନେ ଶିଖିଥାନ୍ତି। ମନ୍ତ୍ର କରିଦେବେ, ଗୋଟେ ସୁନ୍ଦର ଚେହେରା ପାଇଯିବେ ବା ଅଲଗା ଲୋକ ବା ଅଲଗା ସ୍ତ୍ରୀର ପତ୍ନୀଙ୍କର ରୂପ ବା ଅଲଗା ସରି ଅଲଗା ସ୍ତ୍ରୀର ପତିଙ୍କର ବା ସ୍ୱାମୀଙ୍କର ସମ୍ପୂର୍ଣ୍ଣ ରୂପକୁ ସେ କପି କରି ଆଣି ତାଙ୍କ ସମ୍ଭୋଗ କାମ ସେ କରିଦେଇ ଚାଲିଯାଆନ୍ତି। ଏଭଳି ଏଭଳି ପାପ ସେମାନେ କରୁଥିଲେ। ବର୍ତ୍ତମାନ ସବୁଠୁ ଆମ ଭାରତବର୍ଷର ବା ଏ ବିଶ୍ୱର ସବୁଠୁ ଭଲ ଗ୍ରନ୍ଥ ବା ଭଲ କଥା ଆମକୁ କେଉଁଠୁ ଶିଖିବାକୁ ମିଳେ ନା ଗୀତାରୁ। ଯେଉଁ ଗୀତାକୁ ଆମେମାନେ ପଛରେ କ'ଣ କଲା, ଗୀତାର ତ ସଂସ୍କୃତରେ ବର୍ଣ୍ଣନା କରାଯାଇଛି, ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରାଗଲା ଏବଂ ଓଡ଼ିଶାର ସମସ୍ତଙ୍କ ଘରେ ଓଡ଼ିଆ ଭାଷାରେ ଯାହାକୁ ଆପଣ ଭାଗବତ ବୋଲି କହୁଛନ୍ତି, ତାକୁ ସେଇ ଗୀତାର ସ୍ଥାନରେ ଭାଗବତକୁ ରଖାଗଲା। କାରଣ ଗୀତା ଆମେ ପଢ଼ିପାରିବା ନାହିଁ, କାରଣ ଆମେମାନେ ଇଂଲିଶ ପଢ଼ିପାରିବା, ଗୀତାକୁ କିନ୍ତୁ ଆମେ ଟ୍ରାନ୍ସଲେଟ୍ କରି ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ପଢ଼ିପାରିବା ନାହିଁ। କାରଣ ଖୋଲା ଖୋଲି ଭାବରେ କହିବାକୁ ଗଲେ ଆମେ ଏବଂ ଆମର ଧାର୍ମିକ ଗୁରୁମାନେ ଯେଉଁମାନେ ଧର୍ମକୁ ଓଡ଼ିଶାରେ ପ୍ରଚାର କରୁଛନ୍ତି, ସେମାନେ ଜଣେ ଜଣେ ଗବ ଗାଣ୍ଡୁ ଥିଲେ, ମାନେ ଅଲଗା ଅର୍ଥରେ କହିଲେ ବୋକା, ବୁଝିପାରିଲେ? ମାନେ ଅକାଳ କୁଷ୍ମାଣ୍ଡ ଶବ୍ଦଟି ବହୁତ ଶୁଣିଲେ ମାନେ ଶୁଣିବାକୁ ଆପଣଙ୍କୁ ବଢ଼ିଆ ଲାଗୁଥିବ ନିଶ୍ଚିତ। ଅକାଳ କୁଷ୍ମାଣ୍ଡ କ୍ୱାଲିଟିର ଲୋକ ଥିଲେ ସେମାନେ। ସିଧାସଳଖ ଗୀତାକୁ ସଂସ୍କୃତରୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିପାରିଲେ ନାହିଁ। ଯେତିକି ବି କଲେ ସେଥିରେ ବିଭିନ୍ନ ପ୍ରକାର ଜିନିଷ ମିକ୍ସ କରାଗଲା। ଯେମିତି ଆପଣ ଜାଣିଛନ୍ତି, ଆମର ଭାଗବତରେ, ଶ୍ରୀମଦ୍ ଭାଗବତରେ ବହୁତ ଗୁଡ଼ିଏ କାହାଣୀ ସେଥିରେ ଅଛି, ବହୁତ କାହାଣୀ ଅଛି, ବହୁତ ଶିକ୍ଷଣୀୟ ଶିକ୍ଷଣୀୟ କାହାଣୀ, ଯେଉଁ ଜିନିଷକୁ ଲୋକମାନେ ପଢ଼ିବା, ଶିଖିବା, ଶୁଣିବା, ଗ୍ରହଣ କରିବା, କାର୍ଯ୍ୟରେ ଲଗାଇବାକୁ ଚେଷ୍ଟା ମଧ୍ୟ କରନ୍ତି। ଆଉ ସବୁଠୁ ବଢ଼ିଆ ଆମ ଲୋକମାନଙ୍କର ଚମତ୍କାରିକ ଚିନ୍ତାଧାରା କ'ଣ ନା, ଆମେ ସବୁ ଜିନିଷକୁ ପୂଜା କରିବାରେ ପୁରା ଏକ୍ସପର୍ଟ। ମାନେ ସବୁ ଜିନିଷକୁ ପୂଜା କରିବାରେ, ନିୟମ, ନୂଆ ନୂଆ ନିୟମ ଆଣିବାରେ ଆମେ ହେଉଛେ ସମ୍ପୂର୍ଣ୍ଣ ଏକ୍ସପର୍ଟ। ଯେମିତି ଆପଣ ଦେଖନ୍ତୁ, ମାନେ ମୂର୍ଖମାନଙ୍କର ବି ଗୋଟେ କାଟାଗୋରୀ ଅଛି, ମାନେ ମୂର୍ଖମାନଙ୍କର ବି ଗୋଟେ ଜାତି ଅଛି। କିନ୍ତୁ ଆମେମାନେ ଯେଉଁ ଭଳିଆ ମୂର୍ଖ, ଆମେମାନେ ଯେଉଁ ଭଳିଆ ଅକାଳ କୁଷ୍ମାଣ୍ଡ, ଗବଗାଣ୍ଡୁ, ବହୁତ ବହୁତ ଶବ୍ଦ ଅଛି, ମୁଁ କହୁନି, କାରଣ ଆମେ ସବୁ ଧାର୍ମିକ ଲୋକ ନା, ଆମର ଜନ୍ମ ହିଁ ଧାର୍ମିକରୁ ହୋଇଛି। ଯେତେବେଳେ ଆମେ ଜନ୍ମ ହେଲେ, କେଉଁ ବାର ଜନ୍ମ ହେଲେ, କେଉଁ ତିଥି ନକ୍ଷତ୍ର କ'ଣ ପଡ଼ିଥିଲା ତାକୁ ଦେଖାଯିବ। ଜନ୍ମ ହେଲା ପରେ ଆମ ଘରମାନଙ୍କରେ ଯଦି ଆପଣ ବି ଜାଣିଥିବେ, ଏବେ ବି ଦେଖୁଥିବେ ଆପଣ, ଆମ ସମାଜରେ ଜନ୍ମ ହେଲା ପରେ ମଧ୍ୟ ବହୁତ କିଛି ଗୁଡ଼ିଏ ଜିନିଷ ଆମ ସହିତ କରାଯାଏ। ସେ ଶିଳ ପୂଜା ହେଉ, କେଉଁ ବାର ପଡ଼ିଗଲା, ଗୋଟେ 21 ଏତେ ହେବ, ଗୋଟେ 10 ଦିନ 11 ଦିନ ପରେ ଗୋଟେ ହେବ, ତାପରେ ଆମର ବର୍ଷିକିଆ ବା ଜନ୍ମଦିନ କୁହାଯାଏ, ତାକୁ ପାଳନ କରାହେବ। ଏସବୁ ଜିନିଷ ଆମର ଅଛି। ଆଉ ମୁଁ ଏ କଥାକୁ ସିଧାସଳଖ ଭାବରେ ଖଣ୍ଡନ କରୁଛି, ମାନେ ସିଧାସଳଖ ଭାବରେ ଏସବୁ ଗୋଟିଏ ମୂର୍ଖାମିର ଏବଂ ଭାଣ୍ଡାମିର ଗୋଟିଏ ଶ୍ରେଷ୍ଠ ସୀମାକୁ ଆମେମାନେ ଅତିକ୍ରମ କରିସାରିଛେ ବୋଲି ମଧ୍ୟ ମୁଁ ଆପଣଙ୍କୁ କହିପାରିବି। ଆମମାନଙ୍କର ସଂସ୍କୃତି, ଆମମାନଙ୍କର ପରମ୍ପରା ସେମିତି ପୁରୁଣାରୁ ଗଡ଼ି ଆସିଛି, ଗୁରୁବାର ଗୁରୁବାର କରିବା। କିନ୍ତୁ ଦେଖନ୍ତୁ, ଆମେରିକା କଥା ଦେଖନ୍ତୁ, ସେଠାକାର ଲୋକ ଝାଡ଼ା ବସି ପାଣି ସାରନ୍ତି ନାହିଁ, ପୋଛି ଦିଅନ୍ତି। କିନ୍ତୁ ସେମାନେ ହେଉଛନ୍ତି ସବୁଠୁ ବଡ଼ ବିଶ୍ୱର ବା ପୃଥିବୀର ଧନୀ ଲୋକମାନେ ହେଉଛନ୍ତି ଆମେରିକାରେ। କିନ୍ତୁ ଆମେମାନେ ଗାଧେଇଲା ପରେ 7 ଥର ପାଣି ସାରିବା, ଅଣ୍ଟା ପାଣି କରିବା, ପାଣି ଛିଞ୍ଚେଇବା, ତଥାପି ଆମେମାନେ ଗରିବ। କାହିଁକି ଚିନ୍ତା କରିପାରୁଛନ୍ତି ତ? ମାନେ ଏଇଠି ଗୋଟେ ତାତ୍ପର୍ଯ୍ୟ ଆପଣ ଦେଖନ୍ତୁ, କ'ଣ ପାଇଁ ଗରିବ? ଆମମାନଙ୍କର କୁତ୍ସିତ ଚିନ୍ତାଧାରା ଏବଂ ନିମ୍ନ ଧରଣର ବୁଦ୍ଧି କାରଣରୁ ଆମେମାନେ ଆଜି ଏଇଭଳି ଷ୍ଟେଜରେ ଛିଡ଼ା ହୋଇଛେ। ଆଉ ଆପଣ ଭାବୁଛନ୍ତି ଆମେମାନେ କେତେବେଳେ ବଡ଼ ଲୋକ ହେଇଯିବା? ଆଦୌ ନୁହେଁ, କାରଣ ଆମମାନଙ୍କର ପ୍ରକୃତି ଖରାପ। ଆମେମାନେ ଗୀତା ଭାଗବତକୁ ବର୍ଷକରେ ଥରେ, ଚିନ୍ତା କରନ୍ତୁ କେତେ କଦର୍ଯ୍ୟ ଆମମାନଙ୍କର ଚିନ୍ତାଧାରା, ଗୀତା ଭାଗବତକୁ ବର୍ଷକରେ ଥରେ କାର୍ତ୍ତିକ ମାସରେ 7 ଦିନ ପାଇଁ ପଢ଼ିବା, ଏ ଗୋଟିଏ ଆମର ପରମ୍ପରା ଅଛି ବା ବିଧି ଗୋଟେ ଅଛି, ନିୟମ ଅଛି। ମୁଁ ମଧ୍ୟ ମୋ ପିଲାବେଳୁ ଦେଖି ଆସୁଛି, ଆମ ଏରିଆରେ ହେଉଛି ମାନେ ଆପଣଙ୍କ ଏରିଆରେ ନିଶ୍ଚିତ ହେଉଥିବ। ଆଉ ବାକି ଦିନ ତକ କ'ଣ ହେବ? ସେମାନେ ସବୁ ପୂଜା ହେବେ, ଗୀତା ବହି, ଭାଗବତ ବହି ସବୁ ପୂଜା କରାଯିବ। ଆଉ ଗୋଟିଏ ଇଣ୍ଟରେଷ୍ଟିଂ କଥା ଆମ ଲୋକମାନଙ୍କର ଆପଣ ଜାଣିଥିବେ, ଅନେକ ଜାଗାରେ ଆପଣ ମଧ୍ୟ ଶୁଣିଥିବେ ଗୋଟେ କଥା, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼େ ଗୀତା। ଆପଣ ଶୁଣିଛନ୍ତି? ମାନେ ଦେଖନ୍ତୁ, ଯେଉଁମାନେ ଏକଥା କହିଛନ୍ତି ସେମାନେ ତ ଗୋଟିଏ ଗୋଟିଏ ମସ୍ତ ବଡ଼ ଗାଲୁଆ ଆପଣ କହିପାରିବେ, ମୂର୍ଖ କହିପାରିବେ, ମାନେ ବେହିଆ କହିପାରିବେ, ନିଲଠା କହିପାରିବେ, ବେଲଜ୍ଜା ବୋଲି କହିପାରିବେ। ଏମାନଙ୍କ ଉପରେ କିନ୍ତୁ କେବେ ରାଗିବେନି ଆପଣ। ଏମାନଙ୍କ କଥା ଶୁଣିଲେ ମୋତେ ହସ ଲାଗେ। ମାନେ ଏମାନଙ୍କର ମାନସିକତା, ମାନେ ଚିନ୍ତାଧାରାଟା କେତେ ଦୂର ଡେଭଲପ୍ କରିସାରିଥିଲା ସେ ସମୟରେ। ରାଗିବା କଥା ଏଠି ନୁହେଁ କି ସେମାନଙ୍କୁ କିଛି କହିବା କଥା ନୁହେଁ, କିନ୍ତୁ ହସ ଲାଗେ ନିଶ୍ଚିତ। ଏଠି କ'ଣ ହେଉଛି, ଗୋଟିଏ +3 ପଢ଼ିଥିବା ଲୋକ, ଉଦାହରଣ ଦେଉଛି ଆପଣଙ୍କୁ, ଗୋଟିଏ +3 ପଢ଼ିଥିବା ଲୋକ ମାନେ ଭଲ ୱେଲ୍ ଏଜୁକେଟେଡ଼ ଲୋକ, ସେ ପାଠ ପଢ଼ଉଛି କାହାକୁ ଆପଣ ଜାଣିଛନ୍ତି? ପ୍ରଥମ ଶ୍ରେଣୀ ଏବଂ ଦ୍ୱିତୀୟ ଶ୍ରେଣୀ ପିଲାକୁ। ନିଶ୍ଚିତ ଭାବରେ ଯେତେବେଳେ ଗୋଟେ +3 ପିଲା ପ୍ରଥମ ଶ୍ରେଣୀରେ ପାଠ ପଢ଼ଉଛି, ସେ ଯେତେବେଳେ ଆମକୁ କହିବ 2 ତିରିକି 16, 5 ତିରିକି 21, 2 ଦୁଗୁଣେ 15, ଆମକୁ କେବେ କହିବା ଏତେ ପାଠ ପଢ଼ିଛି, ସେ କେବେ ମିଛ କଥା କହିପାରିବ? ଆମେ ବି ତାଙ୍କ କଥାକୁ ଫଲୋ କରିବା ନିଶ୍ଚିତ। ଆଜି ପର୍ଯ୍ୟନ୍ତ ଯେଉଁ କଥା ହୋଇ ଆସିଛି, ଗୋଟିଏ ଉଦାହରଣ ମୁଁ ଆପଣଙ୍କୁ ଦେଲି, ଗୁରୁବାର କଥା ଆପଣ ବୁଝିପାରୁଥିବେ। ଆମେରିକା ଲୋକ ପାଣି ଛାଡ଼ନ୍ତିନି, କିନ୍ତୁ ସେମାନେ ହେଉଛନ୍ତି ସବୁଠୁ ଧନୀ। ତାହେଲେ ଆମମାନଙ୍କର କ'ଣ ଭୁଲ ଅଛି? ନିଶ୍ଚିତ ଭାବରେ ଗୋଟେ ଦେଖନ୍ତୁ, ସୃଷ୍ଟିର ନିୟମ ଗୋଟେ ଅଛି, ଧନ ସେମାନଙ୍କ ପାଖକୁ ଅଧିକ ଯାଏ ଯେଉଁମାନେ ଜ୍ଞାନ ଏବଂ ବିଜ୍ଞାନର ସଠିକ୍ ଉପଯୋଗ କରନ୍ତି ଏବଂ ଆମ ଭଳି ଆଖି ମୁଜି ଡାଇଲଗ ମାରନ୍ତିନି ଯେ ବୁଝୁ ନ ବୁଝୁ ପଢ଼େ ଗୀତା, ରୁଚୁ ନ ରୁଚୁ ଖା ପିତା। ସଦାବେଳେ ଆପଣ ପିତା ଖେଲେ କ'ଣ ହେବ ଜାଣିଛନ୍ତି? ସଦାବେଳେ ଗୋଟେ ଲୋକ ପିତା ଖାଇବା ତ ଅବସ୍ଥା କ'ଣ ହେବ ଜାଣିଛନ୍ତି? ସବୁ ଜିନିଷର ଗୋଟେ ଲିମିଟ୍ ଅଛି। ଆଉ ଗୋଟେ ସବୁଠୁ ଗୋଟେ କଦର୍ଯ୍ୟ କଥା ଆପଣ ଶୁଣିଥିବେ, ବୁଝୁ ନ ବୁଝୁ ପଢ଼େ ଗୀତା, ଆମକୁ କୁହାଯାଇଛି। ଆଉ ମୁଁ ଆପଣଙ୍କୁ ଏଇଠି ଲେଖିଦେଉଛି, ଯେତେ ଲୋକ ବି ଆପଣ ଭିଡ଼ିଓ ଦେଖୁଛନ୍ତି ବା ଓଡ଼ିଶାର 4.5 କୋଟି ଲୋକ ଆମର ଅଛନ୍ତି, ସେମାନଙ୍କ ମଧ୍ୟରୁ ଯଦି 4 ଜଣ କି ଗୀତା ପଢ଼ୁଥିବ, 4 ଜଣ, ମାନେ ମୁଁ ସମ୍ପୂର୍ଣ୍ଣ ଓଡ଼ିଶାର କଥା କହୁଛି, ପଢ଼ୁଥିବ ଏବଂ ବୁଝୁଥିବ। ଗୀତାକୁ ପଢ଼ିଦେଲେ ହେବନି, ଗୀତାକୁ ସମ୍ପୂର୍ଣ୍ଣ ଭାବରେ ବୁଝିକିରି ନିଜ ଜୀବନରେ ଉତାରିବାର ଆବଶ୍ୟକତା ରହିଛି। ତାହେଲେ ଯାଇ ଆପଣଙ୍କର ଉନ୍ନତି ହେବ, ଆପଣ ଯେଉଁ ଗାଁରେ ଅଛନ୍ତି ସେ ଗାଁର ଉନ୍ନତି ହେବ, ଆପଣଙ୍କର ପିଲା ଛୁଆଙ୍କର ଉନ୍ନତି ହେବ, ଆଉ ଆପଣଙ୍କର ରାଜ୍ୟ ଦେଶ ସମସ୍ତଙ୍କର ଧୀରେ ଧୀରେ ଉନ୍ନତି ହେବ ନିଶ୍ଚିତ। କିନ୍ତୁ ଏ କଥାକୁ ମଧ୍ୟ ଆମମାନଙ୍କୁ ଗୋଟେ ଅପଭ୍ରଂଶ ବା ଅନ୍ଧବିଶ୍ୱାସରେ ପକାଇ ଦିଆଯାଇଛି। ଗୁରୁବାର ଆଇଁଷ ଖାଇବାନି, ଶୁକ୍ରବାର ଖାଇବାନି, ଶନିବାର ଖାଇବାନି, ସେଦିନ ଶନିଙ୍କର ଦଶା ପଡ଼ିଯିବ। ରବିବାର ଖାଇବା, ବୁଧବାର ପୁରା ବେକ କାଟିକି ଉଡ଼େଇକିରି ମଟନ୍ ମାନଙ୍କର ଖାଇବା, କୁକୁଡ଼ା ମାନଙ୍କର ଖାଇବା, ମାଛ ମାନଙ୍କର ଖାଇବା। ଏ ହେଉଛି ଆମର ଶିକ୍ଷା। ଆମେମାନେ ବି ଆମ ପିଲାମାନଙ୍କୁ ଶିଖେଇଛେ ଏବଂ ଏଇ ପରମ୍ପରାଟା ଆଗକୁ ଚାଲି ଆସିଛି। ତାହେଲେ ଆପଣ କ'ଣ ଭାବୁଛନ୍ତି, ଏଇ ଯେଉଁ ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପରେ ଘର ଦ୍ୱାର ଭାସି ଯାଉଛି, ଚାଷ ନଷ୍ଟ ହୋଇଯାଉଛି, ଆମର ହେବନି, ଆଉ ଗୋଟେ କାହାର ହେବ? ସେଇଥିପାଇଁ ଏସବୁ ଘଟଣା ଗୁଡ଼ିକ ଘଟୁଛି, ଯାହାକି ଅତି ଦୟନୀୟ, ନିନ୍ଦନୀୟ ଏବଂ ଗୋଟେ ବଡ଼ ବଡ଼ ମୂର୍ଖାମିର ପରିଚୟ ଆମକୁ ଏଇ ବନ୍ୟା, ବାତ୍ୟା, ମରୁଡ଼ି ଗୁଡ଼ିକ ଦେଇଯାଉଛି। ଆଗକୁ 2027 ମସିହାରେ ମୁଁ ଯେଉଁ କଥା ଆପଣଙ୍କୁ କହୁଛି, କ୍ଲାଇମେଟ୍ର ଯେଉଁ ରିପୋର୍ଟ ବର୍ତ୍ତମାନ ପାଇଁ ଆସୁଛି, 2027 ମସିହାରେ ଏମିତି ଗୋଟିଏ ଅନ୍ନ ସଙ୍କଟ ବା ଖାଦ୍ୟ ସଙ୍କଟ ପଡ଼ିବ, ସମଗ୍ର ବିଶ୍ୱବାସୀ କାନ୍ଦିବେ। ସମସ୍ତଙ୍କ ପାଖରେ ପଇସା ବହୁତ ଥିବ, ସୁନା ରୂପା ବହୁତ ଥିବ, କିନ୍ତୁ ଖାଇବାକୁ ପାଇ ମିଳିବ ନାହିଁ। ବହୁତ ଲୋକ କାନ୍ଦିବେ। ଆଉ ଗରିବ ଲୋକ ବିଶେଷ କରି ବେଶୀ ଗରିବ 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 ହେଇ ହେଇକି ଯିବେ, ଧନୀ ଲୋକ ବେଶୀ ଧନୀ ହୋଇ ହୋଇକି ଯିବେ, ଆଉ ଗରିବ ଲୋକ ସବୁଠୁ ଫାଷ୍ଟ ମରିବେ।
କାହିଁକି ମରିବେ ଯଦି ଆପଣ ଭାବୁଛନ୍ତି, ମୋର ଭିଡ଼ିଓରେ ପ୍ରାୟଥର କୁହେ, ଆପଣ ଯାଇ କେତେବେଳେ କେଉଁ ଭିଡ଼ିଓରୁ ଗୋଟେ ଉଠେଇକି ଦେଖିନେବେ। ଯେଉଁ ଲୋକମାନେ ମୁଁ ଆପଣଙ୍କୁ କହୁଛି ଅଧିକ ଦେବାଦେବୀଙ୍କୁ ପୂଜା କରୁଛନ୍ତି, ଅଧିକ ଦେବାଦେବୀଙ୍କୁ ମୁଣ୍ଡିଆ ମାରୁଛନ୍ତି, ସେଇମାନେ ହିଁ ଆଗୁଆ ଦୁଃଖର, କଷ୍ଟର ଏବଂ ଦାରିଦ୍ର୍ୟର ଶିକାର ହେବେ। କାହିଁକି ଆପଣ ପଚାରି ମନେ ମନେ ଆପଣଙ୍କ ପ୍ରଶ୍ନ ତ, କାହିଁକି ଆପଣ କାହିଁକି ଏମିତି କଥା କହିଲେ, ଭଗବାନଙ୍କୁ ମୁଣ୍ଡିଆ ମାରିଲେ ଆପଣ ବେଳକୁ ବେଳ ଗରିବ ଭିକାରୀ ହେଇଯିବେ? 100% ହେଇଯିବେ। ଯେ ପର୍ଯ୍ୟନ୍ତ ଆପଣ ଭଗବାନ କିଏ ଜାଣିନାହାନ୍ତି, ଭଗବାନ କ'ଣ ବୁଝିନାହାନ୍ତି, ଭଗବାନ କେଉଁ ସିଷ୍ଟମରେ ଚାଲନ୍ତି ବୁଝିନାହାନ୍ତି କି ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଧୂପକାଠି ଜାଳିବେ ବି, ଘରେ ଗୋଟେ ଧୂପକାଠି ଜାଳିବେ ବି ଆପଣଙ୍କର ପାପ, ଅପରାଧ। ଆଉ ଯାହାର ଫଳ ଆପଣ କେମିତି ଭୋଗିବେ? ବିଭିନ୍ନ ପ୍ରକାର ଭୟଙ୍କର ରୋଗ ହିସାବରେ ଭୋଗିବେ, ଆଉ ଖାଇବାକୁ ପାଇବେ ନାହିଁ, ଘର କରିପାରିବେ ନାହିଁ, ଏମିତି ହିସାବରେ ଭୋଗିବେ। ଆଉ ଲୋକ ଭୋଗୁଛନ୍ତି 100%। ଆପଣଙ୍କ ଆଖପାଖ ରହୁଛନ୍ତି, ଦେଖୁଥିବେ, ଆପଣ ନିଜେ ମଧ୍ୟ ସେଥିରେ ସାମିଲ ହୋଇଥାଇ ପାରନ୍ତି। ବୁଝିପାରିଲେ? ଦିଅଙ୍କୁ ମୁଣ୍ଡିଆ ମାରିବା ଭଲ, ଦିଅଙ୍କୁ ପ୍ରାର୍ଥନା କରିବା ଭଲ, ଦିଅଙ୍କ କଥା ଶୁଣିବା ଭଲ, କିନ୍ତୁ ସବୁଠୁ ପ୍ରଥମେ କ'ଣ ଦିଅଁ କ'ଣ ଜାଣିବାର ଆବଶ୍ୟକତା ଅଛି। ଯଦି ଆପଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜାଣିନାହାନ୍ତି, ଆପଣ କହିବେ ମୁଁ ଏକାଥରେ ଯାଇକରି କେଉଁଠି ନା ଟୋଟାଲ ଆମର ଅକ୍ସଫୋର୍ଡ ୟୁନିଭର୍ସିଟିରେ ପାଠ ପଢ଼ିବି। ଆପଣ ଭଗବାନଙ୍କୁ ଜାଣିନାହାନ୍ତି, କିନ୍ତୁ ଆପଣ ସବୁଠୁ ବଡ଼ ଭଗବାନ ଶିବ, କୃଷ୍ଣ, ଜଗନ୍ନାଥ ଏମାନଙ୍କ ପାଖରେ ମୁଣ୍ଡିଆ ମାରୁଛନ୍ତି। ଚିନ୍ତା କରନ୍ତୁ, ଏମିତି ଆମର ବର୍ତ୍ତମାନ ପରିସ୍ଥିତି। ସେଥିପାଇଁ ଆମେମାନେ ଏତେ ଦୁଃଖ କଷ୍ଟ ଦାରିଦ୍ର୍ୟରେ ଅଛେ। ଆଉ 2027ରେ ଆମେମାନେ ଗୋଟେ ଭୟଙ୍କର ମରୁଡ଼ିକୁ ସାମ୍ନା କରିବା 300% ମାନେ ନିଶ୍ଚିତ। ମୁଁ ଆପଣଙ୍କୁ ମାଳିକା ପଢ଼ି କଥା କହୁନି କିଛି, ମାଳିକା ମୁଁ ଆପଣଙ୍କୁ ବିଲକୁଲ କହୁନି, ଖାଲି ପଦ ଗୁଡ଼ିକ ଭଲ ଲାଗେ ବୋଲି ଆଉ ଲୋକମାନେ ବୁଝିପାରନ୍ତେ ବୋଲି ମୁଁ ବେଳେବେଳେ ଏ କଥାକୁ ସବୁ ବ୍ୟବହାର କରିଥାଏ। ବୁଝିପାରିଲେ? ଆଉ ମୁଁ ଯେତିକି ବୁଝେ ସେତିକି ଆପଣଙ୍କୁ କୁହେ। ଆଉ ଯଦି ଆପଣ ଭାବୁଛନ୍ତି ଆପଣ କିଛି ଅଧିକ ଜାଣିଛନ୍ତି, ଆପଣ ମଧ୍ୟ କମେଣ୍ଟରେ ଜଣାଇ ଦେଇପାରିବେ। କାରଣ ମୁଁ ନ ଜାଣିଲେ ବି ଯେଉଁମାନେ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି କମେଣ୍ଟ ବକ୍ସରେ ସେମାନେ ମଧ୍ୟ କିଛି ଜାଣିପାରିବେ, ଶୁଣିପାରିବେ, ସଚେତନ ହୋଇପାରିବେ। ଠିକ୍ ଅଛି, ଆମର ବିଷୟ ଆଜି ଥିଲା କ'ଣ, ମୁଁ ବହୁତ କଥା କହିସାରିଲିଣି। ଏ ଯେଉଁ ପ୍ରଳୟ ଗୁଡ଼ିକ ହେଉଛି ସେପଟେ କାହିଁକି ହେଉଛି ଜାଣିବାର ଆବଶ୍ୟକତା ଅଛି। ସେମାନେ ତାଙ୍କ ସିଷ୍ଟମ ଅନୁସାରେ କ'ଣ, ଭାଇ ଭଉଣୀକୁ ବାହା ହେଇପାରିବ, ମା ପୁଅକୁ ବାହା ହେଇପାରିବ, ଜେଜ ନାତୁଣୀକି ବାହା ହେଇପାରିବ ତାଙ୍କ ସିଷ୍ଟମ ଅନୁସାରେ। କାରଣ ସେମାନେ ତାଙ୍କ ଜୀବନରେ କେବେ ଗୋଟିଏ ସ୍ତ୍ରୀକି କିମ୍ବା ଗୋଟିଏ ସ୍ୱାମୀକୁ ସେମାନେ ରଖନ୍ତିନି। ଡିଭୋର୍ସ କରିବାକୁ ଇଚ୍ଛା ହେଲା, ସେମାନେ ଡିଭୋର୍ସ ଦେଇଦେଲେ। ଆମର ତ ବହୁତ ମାନେ ବହୁତ ସିଷ୍ଟମ ଗୁଡ଼ିକ ଅଛି, ଲୋକମାନେ ସମାଜକୁ ଭୟ କରି କରନ୍ତିନି, କିନ୍ତୁ ସେପଟେ ସେମିତି ସିଷ୍ଟମ ନଥାଏ। ଏମିତି ଗୋଟେ ନୂଆ ଆଉ ଗୋଟେ ଖବର ମୁଁ ପଢ଼ିଥିଲି, ଦୁଇ ଜଣଙ୍କର ବାହାଘର ହେଇଥିଲା, ସେମାନଙ୍କର ଗୋଟେ ପୁଅ ହେଲା। ତା 10 ବର୍ଷ ପରେ ସେ ଦୁଇ ଜଣମାନଙ୍କର ପୁଅ ବଡ଼ ହେଇକିରି ସିଏ ଅଲଗା କୁଆଡ଼େ ଚାଲିଗଲା। ଏମାନଙ୍କ ଦୁଇ ଜଣଙ୍କ ଭିତରେ 10 ବର୍ଷ ପରେ ଡିଭୋର୍ସ ହେଇଗଲା। 10 ବର୍ଷ ପରେ, ଆଉ ତା 10 ବର୍ଷ ପରେ ଦୁଇ ଜଣଙ୍କ ଭିତରେ ଯେହେତୁ ଡିଭୋର୍ସ ହୋଇଯାଇଛି, ଇଏ ଜଣଙ୍କୁ ବାହା ହେଇଯାଇଛି, ସିଏ ଜଣଙ୍କୁ ବାହା ହେଇଯାଇଛି। ଆଉ ଯେଉଁ ଗୋଟେ ପିଲା ଥିଲା ତାଙ୍କର, ସେ କ'ଣ ହେଇଛି, ଯେହେତୁ ସେ ଛୋଟ ସମୟରେ ତାର ଡିଭୋର୍ସ ହୋଇଥିଲା, ସେ ତା ମାଆକୁ ବି ଚିହ୍ନିନି, କିନ୍ତୁ ସିଏ ବି ତାକୁ ବାହା ହେଇଯାଇଛି। ତାଙ୍କର ସବୁ ସେପଟେ ଏମିତି ଚାଲେ। ଆଉ ଚୀନ କଥା ଆପଣ ଦେଖିବେ, ସାପ, ବେଙ୍ଗ, କୋଚିଆ, ବିଛା, ଝିଟିପିଟି, ଅସରପା, ପିମ୍ପୁଡ଼ି, ଜନ୍ଦା, ଉଇ, ତେଲୁଣି ସାପ, ଏମିତି ପୃଥିବୀରେ କେଉଁ ପୋକ ଜୀବ ନାହାନ୍ତି ସେମାନେ ଖାଆନ୍ତିନି। ସେଠାରେ ମଧ୍ୟ ଏଇଥିପାଇଁ ଭୟଙ୍କର ପରିସ୍ଥିତି ଚାଲିଛି। ସେମାନେ କାହିଁ ଖାଆନ୍ତିନି ମୁଁ ଆପଣଙ୍କୁ କହୁଛି। ସେମାନେ ଏସବୁ କାହିଁ ଖାଆନ୍ତି, ମାନେ ସେମାନେ ଏସବୁକୁ କାହିଁକି ଖାଆନ୍ତି ଆପଣ ଜାଣିଛନ୍ତି? ବୁଦ୍ଧଦେବଙ୍କ ସମୟ କଥା ମୁଁ ଆପଣଙ୍କୁ କହୁଛି। ବୁଦ୍ଧଦେବ ତ କହିବାକୁ ଗଲେ ବୌଦ୍ଧ ଧର୍ମ ଚୀନରେ ବହୁତ ମାତ୍ରାରେ, ସେମାନେ ବୁଦ୍ଧଙ୍କର କଥାକୁ ବହୁତ ମାନନ୍ତି। ବୁଦ୍ଧ କହିଛନ୍ତି ଯେ ମାନେ ମାଂସ ଭକ୍ଷଣ ଆଦୌ ଅନୁଚିତ ନୁହେଁ ବା ତେମେ ମାଂସ ଖାଇପାରିବ। ସେମାନେ ଏଇ ଷ୍ଟ୍ରାଟେଜିଟାକୁ ଫଲୋ କରୁଛନ୍ତି ଯେ ବୁଦ୍ଧଦେବ କହିଛନ୍ତି ମାନେ ଆମେ ସବୁ ପ୍ରକାର ମାଂସକୁ ଖାଇପାରିବା। ଯେହେତୁ ତାଙ୍କର ଟେକ୍ନୋଲୋଜି ଟିକେ ହାଇ ଟେକ୍ନୋଲୋଜି, ସେମାନେ ସବୁ ଜିନିଷକୁ ସର୍ଚ୍ଚ କରି ଖାଆନ୍ତି, ଏମିତି ସେମିତି ଖାଇଦିଅନ୍ତିନି। ସେମାନଙ୍କୁ ତାକୁ ଷ୍ଟଡି କରନ୍ତି, ପଢ଼ନ୍ତି ସେମାନେ ତା ଉପରେ। ମାନେ ଧରାଯାଉ ଗୋଟେ ଜିଆ ନାଳକୁ ସେମାନେ ଖାଇବେ, କାହିଁକି ଖାଇବେ? ଜିଆ ନାଳ ଖାଇଲେ ସେମାନଙ୍କର ଫାଇଦା କ'ଣ ହେବ? ତାକୁ ପ୍ରଥମେ ସେମାନେ ଲ୍ୟାବ୍ରେ ଟେଷ୍ଟ କରିବେ। ଯଦି ସେଥିରୁ କିଛି ପଜିଟିଭ୍ ଜିନିଷ ବାହାରିଲା, ତାପରେ ସେମାନେ ତାକୁ ଖାଆନ୍ତି, ଯେତେ ବି ଜିନିଷ ସେ ଖାଆନ୍ତି। ଯେହେତୁ ବୁଦ୍ଧଦେବ, ଯେମିତି ଆମେ ବର୍ତ୍ତମାନ ଜଗନ୍ନାଥଙ୍କୁ ମାନୁଛେ, ସେତେବେଳେ ଚୀନର ଲୋକମାନେ ବୁଦ୍ଧଦେବଙ୍କୁ ମାନନ୍ତି। ବୁଦ୍ଧଦେବ ମଧ୍ୟ ଗୋଟେ ଜାଗାରେ କ୍ଲିଅର ଭାବରେ ଲେଖିଛନ୍ତି ଯେ ତମେ ଆମିଷ ଭକ୍ଷଣ କରିପାରିବ, ସେଥିରେ କୌଣସି ମାନେ ସଙ୍କୋଚ ନାହିଁ କିମ୍ବା ଆପଣ ଡରିବାର କି ଏଥିରେ ପାପ ହେବାର ନାହିଁ, ଲେଖିଛନ୍ତି। ଗୋଟେ ଗୋଟେ କଥା ଆପଣ ଜାଣିଥିବେ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 16, 17, 18। ଶୁଣିଲେ ଆପଣ କଥା ତକ? ଏ କଥା ଭିତରେ ଭିଡ଼ିଓ ଟିକେ ପଛକୁ ନେଇକି ଆପଣ ଦେଖିବେ, ମୁଁ ଯେଉଁ ଏ ଗଣତି ତକ ଆପଣଙ୍କୁ କହିଲି, ଆ ଭିତରେ କ'ଣ ସବୁ ଠିକ୍ କହିଛି? ଟିକେ ଭିଡ଼ିଓ ପଛକୁ ନେଇ ଦେଖିଦିଅନ୍ତୁ, ଜାଣିପାରିବେ ମୁଁ ଆ ଭିତରେ ସବୁ ଠିକ୍ କହିନି। କିନ୍ତୁ ଯେଉଁ ଧାରାରେ ମୁଁ ଆପଣଙ୍କୁ କହିଲି ସେଇଟା ଠିକ୍ ଲାଗେ, ଶୁଣିବାକୁ ପଢ଼ିବାକୁ କିଛି ଜଣାପଡ଼େନି। ସେମିତି ବୁଦ୍ଧଦେବ ଯେଉଁ କଥାକୁ କହିଥିଲେ, ମାଂସ ଖାଇବା ଭଲ, ମାଂସ ତମେ ଖାଇପାରିବ, କିନ୍ତୁ ଲୋକମାନେ ଏଇ ତ କଥା ଧରିକିରି ଆଜି ପର୍ଯ୍ୟନ୍ତ ମାଂସ ଖାଉଛନ୍ତି ଚୀନରେ। ବାସ୍ତବିକ କଥା, ସେମାନେ ମନକୁ ମନ ଖାଉନାହାନ୍ତି, ତାଙ୍କର ଏଥିରେ ବି ଗୋଟିଏ ଧାର୍ମିକ ବା ଗୋଟେ ଆଧ୍ୟାତ୍ମିକ ପରମ୍ପରାକୁ ସେମାନେ ବଜାୟ ରଖିଛନ୍ତି। କିନ୍ତୁ ଯେତେବେଳେ ମୁଁ ଏ କଥାଟାକୁ ନିଜେ ଅନୁଭବ କଲି, ମୁଁ କହିଲି ସତରେ ତ ବୁଦ୍ଧଦେବ ଲେଖିଛନ୍ତି ଏ କଥାଟା, ଅନେକ ଜାଗାରେ ପ୍ରମାଣ ମଧ୍ୟ ଅଛି। କିନ୍ତୁ ସେ କେବଳ ସେତିକି ଲେଖିନାହାନ୍ତି, ସେ କେବଳ ସେତିକି ଲେଖିନାହାନ୍ତି ଯେ ଆମିଷ ଖାଇବ, ତା ଆଗକୁ ମଧ୍ୟ ଲେଖିଛନ୍ତି। କ'ଣ ଲେଖିଛନ୍ତି? ଯେହେତୁ ବୁଦ୍ଧଦେବ ସମ୍ପୂର୍ଣ୍ଣ ଭାବରେ ହିଂସାକୁ ବିରୋଧ କରୁଥିଲେ, ହିଂସା ମାନେ ଆମେ ଜୀବ ହତ୍ୟା ଆଦୌ କରିପାରିବା ନାହିଁ। ତେବେ ସେ ମଧ୍ୟ ଗୋଟିଏ ଅବତାର, ବୁଦ୍ଧ ହେଉଛନ୍ତି ଗୋଟେ ଅବତାର, ଯେମିତି କୃଷ୍ଣ ଗୋଟେ ଅବତାର, ଜଗନ୍ନାଥ ଗୋଟେ ଅବତାର, ବାମନ ଅବତାର, ମାନେ ଆମର ଯେତେ ପରଶୁରାମ ଅବତାର, ରାମ ଅବତାର, ବୁଦ୍ଧ ମଧ୍ୟ ସେମିତି ଗୋଟିଏ ଅବତାର। କିନ୍ତୁ ଆମେ ତାକୁ ପ୍ରାୟତଃ ପୂଜା କରେନି। ଏ ବିଷୟରେ ମୁଁ ଆଉ କେତେବେଳେ ଗୋଟେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା ମଧ୍ୟ କରିବି, ବୁଦ୍ଧଙ୍କୁ ଆମେ କାହିଁକି ପୂଜା କରେନି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ତାଜୁବ ମଧ୍ୟ ହୋଇଯିବେ। କହିବି ଆପଣଙ୍କୁ ସେ ବିଷୟରେ କେତେବେଳେ। ସେଠୁ କ'ଣ ହେଲା, ବୁଦ୍ଧଙ୍କର କହିବା କଥା କ'ଣ, ତମେ ହିଂସା କରିବନି। ଯଦି ଗୋଟେ ପଶୁ ବା ଗୋଟେ ଜୀବ ଆଗରୁ କୌଣସି ମାନେ ପ୍ରକାରେ ମରିକିରି ପଡ଼ିଛି, ଯେମିତି ତମର ନର୍ମାଲ ଲୋକ, ନର୍ମାଲ ଲୋକମାନଙ୍କର ନର୍ମାଲରେ ପୁଣି ମୃତ୍ୟୁ ହୁଏ ନା ନାହିଁ, ବୁଦ୍ଧଙ୍କର କହିବା କଥା ତମେ ସେଇମାନଙ୍କୁ ଖାଦ୍ୟ ରୂପେ ଗ୍ରହଣ କରିପାରିବ, ସେଥିରେ କିଛି ଅସୁବିଧା ନାହିଁ, ମାରିବା କଥା କହିନାହାନ୍ତି। କିନ୍ତୁ ତମେ ଧର ଆପଣ ଯାଇଛନ୍ତି, କୌଣସି ଗୋଟିଏ ଜୀବ ରାସ୍ତାରେ ଆପଣ ଯାଉଛନ୍ତି, ମରିକି ପଡ଼ିଛି, ଏବେ ତ ଆଉ ସେ ସିଷ୍ଟମ୍ ନାହିଁ, କିନ୍ତୁ ସେତେବେଳେ କଥା, ଯେତେବେଳେ ବୁଦ୍ଧ କେତେ ଦିନର କଥା, ବୁଦ୍ଧଦେବ 2500 ବର୍ଷ ତଳର ଅବତାର, ସେ 2500 ବର୍ଷ ତଳର ସମୟର କଥା ଇଏ। ସେତେବେଳେ ତ ଚାରିଆଡ଼େ ଜଙ୍ଗଲ ଥିଲା, ବହୁତ ଜାଗାରେ ଜୀବଜନ୍ତୁ ଗୁଡ଼ିକ ପଡ଼ିକି ମରିଯାଆନ୍ତି ଅଟୋମେଟିକାଲି, ନର୍ମାଲ ଡେଥ୍ ତାଙ୍କର ହୁଏ, ନର୍ମାଲ ଭାବରେ ସେମାନେ ମରିଯାଆନ୍ତି, ସେମାନଙ୍କୁ ଖାଇଲେ କିଛି ଅସୁବିଧା ନାହିଁ ବୋଲି ବୁଦ୍ଧ କହିଥିଲେ ସେତେବେଳେ କଥା, 2500 ବର୍ଷ ତଳେ। କିନ୍ତୁ ବର୍ତ୍ତମାନ ତା ଧୀରେ ଧୀରେ ଅପଭ୍ରଂଶ ହୋଇ ଗୋଟିଏ କଥା ସେମାନେ ଧରି ପକେଇଲେ କ'ଣ ନା, ବୁଦ୍ଧ କହିଛନ୍ତି ଆଇଁଷ ଖାଇବା, କିନ୍ତୁ କାହାର ଆଇଁଷ ଖାଇବା ସେ କଥା ସବୁ ଏମାନେ ଭୁଲିଗଲେ। ଯେହେତୁ ବୁଦ୍ଧ କହିଛନ୍ତି ଆମିଷ ଖାଇବା, ଆମେ ଜିଆନାଳ, ପୋକ, ଶୁଆବାଲିଠୁ ଆରମ୍ଭ କରିକି ସବୁ ଜିନିଷକୁ ସେମାନେ ବର୍ତ୍ତମାନ ଆଜି ଖାଉଛନ୍ତି। ଯେଉଁ କାରଣରୁ ଯେତେବେଳେ ଚୀନରେ ଭୂମିକମ୍ପ ହେଉନି, ପୁରା ଭୟଙ୍କର ଭୂମିକମ୍ପ ହେଉଛି। ଏଇ ଯେ ରିସେଣ୍ଟଲି ଯେଉଁ ମୁଁ ଆପଣଙ୍କୁ ପ୍ରଥମ ନ୍ୟୁଜ୍ କ୍ଲିପ୍ ଦେଖେଇଲି, ସେଠି ବର୍ତ୍ତମାନ ବନ୍ୟା ହେଉଛି। ଆପଣ ପାଗଳା ହେଇଯିବେ ସେ ଦୃଶ୍ୟ ଦେଖିଲେ, ଆପଣ ଡାଇରେକ୍ଟ ପାଗଳା ହେଇଯିବେ ସେ ଦୃଶ୍ୟ ଦେଖିଲେ। ବନ୍ୟା ବା ବର୍ଷା ଏତେ ମାତ୍ରାରେ ହେଇଛି, ମାନେ ଆମଠୁ କହିବାକୁ ଗଲେ 10 ଗୁଣ ଅଧିକ ହେଇଛି, 10 ଗୁଣ ଅଧିକ ପାହାଡ଼ ଧସିଛି, 10 ଗୁଣ ଅଧିକ ଲୋକଙ୍କର ମୃତ୍ୟୁ ହେଇଛି। ଆଉ ଆମେରିକାରେ ମଧ୍ୟ ସେମିତି ପରିସ୍ଥିତି। କାହିଁକି? ଏମାନଙ୍କ ପାଖରେ ସବୁ ଟେକ୍ନୋଲୋଜି ଅଛି, ଏମାନଙ୍କ ପାଖରେ ବଢ଼ିଆ, ଆଙ୍କର ଟେକ୍ନୋଲୋଜିକୁ ମୁଁ କେବେ ନିନ୍ଦା କରିବିନି। ଟେକ୍ନୋଲୋଜି କ୍ଷେତ୍ରରେ ଏବଂ ବିଜ୍ଞାନ କ୍ଷେତ୍ରରେ ବା ଜ୍ଞାନ କ୍ଷେତ୍ରରେ ଦେଖିବାକୁ ଗଲେ ସେମାନେ ଆମଠୁ 40 ଗୁଣ ଆଗରେ ଅଛନ୍ତି। ଆଉ ଭଲ ଟେକ୍ନୋଲୋଜି, ଭଲ ଜ୍ଞାନ ମଧ୍ୟ ସେମାନଙ୍କ ପାଖରେ ଅଛି, ଯେଉଁଥିପାଇଁ ସେମାନଙ୍କ ପାଖରେ ପଇସା ପତ୍ର ଅଧିକ, ସେମାନଙ୍କ ଦେଶରେ ଲକ୍ଷ୍ମୀ ମଧ୍ୟ ଅଧିକ। ସାମରିକ କ୍ଷେତ୍ର କଥା କୁହନ୍ତୁ, ଯୁଦ୍ଧ କରିବାକୁ ଗଲେ ସେମାନଙ୍କ ପାଖରେ ପରମାଣୁ ବମ୍ ଅଧିକ ମାତ୍ରାରେ ଅଛି, ଯୁଦ୍ଧ ସରଞ୍ଜାମ ଅଧିକ ମାତ୍ରାରେ ଅଛି, ବୁଝିପାରିଲେ, ସବୁ ଜିନିଷ ଅଛି। କିନ୍ତୁ ସେମାନଙ୍କ ପାଖରେ କ'ଣ ନାହିଁ? ଆଧ୍ୟାତ୍ମିକ ଜ୍ଞାନ ସେମାନଙ୍କ ପାଖରେ ବିଲକୁଲ ନାହିଁ। ଯେଉଁ କାରଣରୁ ମାଳିକା କଥା ଯଦି ଆପଣ ଦେଖିବେ, ଆମ ଭାରତ ଅପେକ୍ଷା ସେ ଦେଶ ଗୁଡ଼ିକ ଆଗୁଆ ନଷ୍ଟ ହେଇଯିବେ, ହେଇଯିବେ ତ ନୁହେଁ, ଅଲରେଡ଼ି ଗୋଟିଏ ପ୍ରକାର ହେବା ଆରମ୍ଭ ହୋଇସାରିଛି। ଆଉ ଆମେମାନେ କାହିଁକି ବିନାଶ ହେବା? ଆମମାନଙ୍କ ପାଖରେ ସବୁ ଜିନିଷ ଅଛି, କିନ୍ତୁ ସବୁଠୁ ମୂର୍ଖାମିର ବହୁତ ଜିନିଷ ଆମ ପାଖରେ ଅଛି। ଗୁରୁବାର ଖାଏନି, ଶନିବାର ଆଇଁଷ ଖାଇବା, ଛୋଟ ଛୋଟ ଚିନ୍ତାଧାରା। ବାପା ମାଆଙ୍କୁ ଯେତେବେଳେ ସେମାନେ ବଡ଼ ହୋଇଯିବେ, ନର୍ମାଲ କଥା, ପୁରା ଖୋଲା କଥା, ଆପଣଙ୍କୁ ଏବେ ମଧ୍ୟ ପରିବାର ସମାଜରେ ଦେଖୁଥିବେ, ପିଲାମାନେ ଯେତେବେଳେ ବଡ଼ ହୋଇଯିବେ ବାପା ମାଆଙ୍କୁ ଅନାଥ ଆଶ୍ରମରେ ଛାଡ଼ିଦେବେ। ମାନେ ଆମମାନଙ୍କୁ ଭଳି ପାପି, ଆଉ ଆମମାନଙ୍କୁ ହିଁ କୁକୁର ଜନ୍ମ ମିଳିବ। ଖୋଲା କଥା, ଆମମାନଙ୍କୁ ହିଁ କୁକୁର ଜନ୍ମ ମିଳିବ। ମୁଁ କହୁଛି ଆପଣଙ୍କୁ ଆଧ୍ୟାତ୍ମିକ ଗୁରୁ ନୁହେଁ କି ଜ୍ଞାନ ଆପଣଙ୍କୁ କହୁନି, ସବୁ ରିଏଲ୍ କଥା ମୁଁ ଆପଣଙ୍କୁ ଏଠି କହୁଛି। ଆମମାନଙ୍କୁ ପିମ୍ପୁଡ଼ି, ଜନ୍ଦା, ଅସରପା, ଯେଉଁ ନାଳ ନର୍ଦ୍ଦମାରେ ଆପଣ ଛୋଟ ଛୋଟ ପୋକ ଦେଖିଥିବେ, ଯାହାକୁ ଲାଙ୍ଗୁଡ଼ା ପୋକ କହନ୍ତି, ଆମମାନଙ୍କୁ ହିଁ ସେଇ ଜନ୍ମ ମିଳିବ ଯେଉଁମାନେ ବାପା ମାଆଙ୍କୁ ଅନାଦର କରନ୍ତି। ହେଲା, ମନେ ରଖିଥାନ୍ତି କଥା। ସେଥିପାଇଁ ସେମାନଙ୍କର ବିନାଶ ହେଉଛି। ସେମାନଙ୍କ ପାଖରେ ସବୁ ଅଛି, କିନ୍ତୁ ସେମାନଙ୍କ ପାଖରେ ଜ୍ଞାନ ନାହିଁ।
ଆମ ପାଖରେ ଜ୍ଞାନ ଅଛି, ଜ୍ଞାନ ଛଡ଼ା ଆମ ପାଖରେ ଆଉ କିଛି ନାହିଁ। ଯଦି ସମ୍ପୂର୍ଣ୍ଣ ଜ୍ଞାନ ଆମ ପାଖରେ ଥାନ୍ତା କିମ୍ବା ବିଜ୍ଞାନ ମଧ୍ୟ ଆମ ପାଖରେ ଥାନ୍ତା, ତେବେ ଆମେ ଆଜି ବହୁତ ଡେଭଲପ୍ କରିସାରନ୍ତେଣି। ଆମମାନେ ସଦାବେଳେ ଅନ୍ଧବିଶ୍ୱାସରେ ବୁଡ଼ି ରହିଲେ, ଗୁଣି ଗାରେଡ଼ି ଗୁଣି ଠୁଣୁ କରିଦେବା, ଏ ମୋର ମଙ୍ଗଳ ଗ୍ରହ ଦଶା ଖରାପ ପଡ଼ିଯାଇଛି, ମୋର ବୁଧ ଗ୍ରହ ମୋତେ ମାଡ଼ି ବଇଛି, ବୃହସ୍ପତି ମୋତେ କାମୁଡ଼ିବାକୁ ଗୋଡ଼ଉଛନ୍ତି। ଆମମାନଙ୍କର ଚିନ୍ତାଧାରା ସବୁ ଏଇଭଳି। ପଣ୍ଡିତ ଡାକି ଆଣିବା, ଏଠି ଗୋଟେ ଯଜ୍ଞ କରିଦେବା, ସେଠି ଗୋଟେ ଯଜ୍ଞ କରିଦେବା, ମୋର ଗ୍ରହ ରିଷ୍ଟ ଖଣ୍ଡନ ହେଇଯିବ। କିଛି ଖଣ୍ଡନ ହେବନି, କିଛି ଖଣ୍ଡନ ହେବନି, ବୁଝିପାରିଲେ? କିଛି ଖଣ୍ଡନ ହେବନି। ଏଇଠି ମୁଁ ଆପଣଙ୍କୁ କିଛି ପୌରାଣିକ ଉଦାହରଣ ଦେଇପାରେ, ଆପଣ ମୋତେ ସେ କଥା ମୁଁ ଆପଣଙ୍କୁ ବୁଝେଇ ଦେଉଛି ମଧ୍ୟ। ଆମର ଯେତେବେଳେ ସବୁ ଯଜ୍ଞ ହୁଏ, ଯଜ୍ଞର ବାସ୍ତବିକ ଅର୍ଥ ଆପଣ କ'ଣ ଜାଣିଛନ୍ତି? ଯଜ୍ଞର ସବୁଠୁ ବଡ଼ ଏବଂ ବାସ୍ତବିକ ଅର୍ଥ ଆପଣ କ'ଣ ଜାଣିଛନ୍ତି? ଯଜ୍ଞର ଅର୍ଥ ହେଉଛି ଶୁଦ୍ଧିକରଣ। ଆଉ ଟିକେ ଓଡ଼ିଆରେ କହିଦେବି କି, ଯେମିତି ଗୋବର ପାଣିରେ ଲିପା ଯାଇକି ଘରଟାକୁ ଜୀବାଣୁମୁକ୍ତ କରାଯାଏ, ଯଜ୍ଞ ଥାଉଛି ସେମିତି। ଗୋବର ପାଣି ତ ଆପଣ ଆକାଶରେ ପକାଇ ପାରିବେନି କି ପବନରେ ମିଶାଇ ପାରିବେନି, ମାଟିରେ ଲିପି ପାରିବେ। ମାଟିରୁ ଲିପିଦେଲେ ଆମର ଜୀବାଣୁ ଗୁଡ଼ିକ ମରିଗଲେ, ପରିଷ୍କାର ହେଇଗଲା। ସେତେବେଳେ ମଧ୍ୟ ଯେଉଁ ଯଜ୍ଞ କରାହୁଏ, ଯଜ୍ଞ ପାଇଁ ବିଶେଷ କରି ଗୋଟେ ପ୍ରକାର କାଠ ଅଛି। ସବୁ କାଠରେ ଯଜ୍ଞ ହେଇପାରିବନି। ଆମ୍ବ କାଠ, ପଣସ କାଠ, ଏଇ କାଠକୁ ସବୁ ଯଜ୍ଞରେ ବ୍ୟବହାର କରାଯାଏ। ଆଉ କ'ଣ ପୋଡ଼ାଯାଏ? ନଡ଼ିଆ ପୋଡ଼ାଯାଏ। ଆଉ କ'ଣ ପୋଡ଼ାଯାଏ? ଘିଅ ପୋଡ଼ାଯାଏ। ଏ ସବୁତକ ଜିନିଷ ଆପଣଙ୍କ ପାଖରେ ଯଦି ମୋବାଇଲ ଅଛି, ଆପଣ ମଧ୍ୟ ଜାଣିପାରିବେ। ଏ ସବୁତକ ଜିନିଷ ହେଉଛି ବାୟୁମଣ୍ଡଳ ବା ପରିବେଶକୁ ଶୁଦ୍ଧ କରିବାର ସବୁଠୁ ବେଷ୍ଟ ଜିନିଷ। ଯେତେବେଳେ ଏଗୁଡ଼ିକ ମିଶେଇକି ଆପଣ ଜାଳିବେ, ଇଏ ପବନ ଗୁଡ଼ିକ ବା ସେ ଧୂଆଁ ଗୁଡ଼ିକ ସେ ଏରିଆର ଯେ ଖଣ୍ଡମଣ୍ଡଳ ପର୍ଯ୍ୟନ୍ତ ଉଡ଼ିକିରି ଯିବ, ବାୟୁମଣ୍ଡଳ ପୁରା ପରିଷ୍କାର, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯିବ। ବୁଝିପାରିଲେ? ଯାହାକୁ ଆଜି ଆମେ ଅଙ୍ଗାରକାମ୍ଳ ବୋଲି କହୁଛେ, ଯାହା ଅଧିକ ହେଇଯିବା କାରଣରୁ ମାନେ ପାଣିପାଗର ଗରମ ହେଇଯାଉଛି, ବାତାବରଣ ଗରମ ହେଇଯାଉଛି, ପ୍ରବଳ ଗରମ ହେଉଛି, ପ୍ରବଳ ବର୍ଷା ହେଉଛି। କାହିଁକି? ବାତାବରଣ ଗୁଡ଼ିକ ଗରମ ହେଇଯାଉଛି, ଗାଡ଼ି ମଟର ବହୁତ ମାତ୍ରାରେ ଚାଲୁଛି, ଅଙ୍ଗାରକାମ୍ଳର ମାତ୍ରା ବୃଦ୍ଧି ପାଉଛି କାର୍ବନ ଡାଇଅକ୍ସାଇଡ଼ର। କିନ୍ତୁ ଯେତେବେଳେ ଆମେ ଏ ଯଜ୍ଞ ଗୁଡ଼ିକ କରିବା, ଏସବୁ କ'ଣ କରିବ? ମାନେ ପ୍ରକୃତିକୁ ଗୋଟିଏ ଶୁଦ୍ଧି କରିଦେବ। ଯାହାଫଳରେ କହିଲେ ସେତେବେଳେ ପ୍ରାୟ ଜାଗାରେ ଯଜ୍ଞ ହୁଏ। କାହିଁକି ନା ସେମାନେ ପ୍ରକୃତିକୁ ଶୁଦ୍ଧି କଲେ ବର୍ଷା ଠିକ୍ ସମୟରେ ହେବ, କାରଣ ବାୟୁମଣ୍ଡଳ ଏପଟ ଟେମ୍ପରେଚର ଯଜ୍ଞ କରିବା ଦ୍ୱାରା ଗୋଟେ ପ୍ରକାର ବାଲାନ୍ସରେ ରୁହେ। କିନ୍ତୁ ଆମେ କ'ଣ କରୁଛେ? ମୋର ମଙ୍ଗଳ ଦଶା ଖରାପ ପଡ଼ିଯାଇଛି, ଆପଣଙ୍କୁ ଜଣେ ବ୍ରାହ୍ମଣ ପଣ୍ଡିତ କହିଦେଲେ ଦକ୍ଷିଣା ଦେବ, ଏଇ ଦୁବ ଅରୁଆ ଚାଉଳ ପକାଇଦେବ, ସବୁ ଭଲ ବୁଦ୍ଧି, ମାନେ ବିଦ୍ୟା ଭଲ, ବୁଦ୍ଧି ଭଲ, କାର୍ଯ୍ୟ କରିବାର କ୍ଷମତା ଭଲ, କିନ୍ତୁ ଚିନ୍ତାଧାରା ଖରାପ। ଆପଣଙ୍କ ହାତରେ ଗୋଟେ ଛୁରୀ ଅଛି, ଆପଣ ଚାହିଁଲେ ପରିବା କାଟିକି ସୁନ୍ଦର ସୁନ୍ଦର ଖାଇବା ରୋଷେଇ କରିପାରିବେ। କିନ୍ତୁ ଯଦି ଆପଣ ଜାଣିନାହାନ୍ତି, ଓଲଟା ଧରିକି ନିଜ ହାତକୁ ପରିବାରକୁ କାଟୁଛନ୍ତି ଲୋକମାନଙ୍କୁ। ଆମମାନଙ୍କର ପରିସ୍ଥିତି ଠିକ୍ ସେମିତି। ଏଇ ଯେଉଁ ଆପଣ 2027 ଆସୁଛି, ଆମମାନଙ୍କର ମୃତ୍ୟୁ, ମୁଁ ସମସ୍ତଙ୍କୁ କହୁନି କି ଆପଣ ଭୟ କରନ୍ତୁନି, ମୁଁ ନର୍ମାଲ କଥା ମୁଁ ଆପଣଙ୍କୁ କହୁଛି। ଗୋଟେ ଭୟଙ୍କର ସମୟକୁ ଆମେ ସାମ୍ନା କରିବାକୁ ଯାଉଛୁ, ବୁଝିପାରିଲେ? ଟିକେ ଧ୍ୟାନ ଦେବେ। ଧ୍ୟାନ କଥାରେ ମନେ ପଡ଼ିଲା, ଆପଣ ସଦାବେଳେ ଧ୍ୟାନ କରୁଛନ୍ତି ତ? କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଧ୍ୟାନ ଟିକେ କରିବାକୁ ଚେଷ୍ଟା କରନ୍ତୁ। ଆଖି ବନ୍ଦ କରି ବସି 10 ମିନିଟ୍ ମାତ୍ର ପଦ୍ମାସନ ହେଉ, ନହେଲେ ପ୍ଲେନ୍ ଆସନ ହେଉ, ସୁଖାସନ ଯାହାକୁ କହନ୍ତି, ବସିବେ ଆଖି ବନ୍ଦ କରିକି ଆପଣଙ୍କର ମନରେ ଯେଉଁ ଜିନିଷ ଗୁଡ଼ିକ ଚାଲୁଛି ଟିକେ ସେଗୁଡ଼ିକୁ ନଜର କରିବେ। ଯଦି ଅତ୍ୟନ୍ତ ଭୟଙ୍କର ଆପଣ ଭାବୁଛନ୍ତି, ତାକୁ ବି ଖୁସିରେ ଦେଖନ୍ତୁ। ଯଦି ଅତ୍ୟନ୍ତ ଖୁସି ଜିନିଷ ଆପଣ ଭାବୁଛନ୍ତି, ତାକୁ ବି ଖୁସିରେ ଦେଖନ୍ତୁ, କିଛି ଅସୁବିଧା ନାହିଁ। ତାପରେ ଆପଣ ଜାଣିପାରିବେ ଯେ ମୁଁ ଭାବନା ନୁହେଁ। କାରଣ ଆଜି ପର୍ଯ୍ୟନ୍ତ ମଣିଷ କେବଳ ଭାବି ଭାବିକିରି ଏଭଳି ପରିସ୍ଥିତିକୁ ସୃଷ୍ଟି କରିଛି। କେବଳ ଭାବି ଭାବିକିରି ଯାହା ଭାବିଲେ ସେ କାମଟାକୁ କଲେ। କିନ୍ତୁ ଆମେ ମାନେ କେତେ ଜାଣିବାକୁ ଚେଷ୍ଟା କରିନେ ଯେ ଏ ଭାବନାଟା ମୋର ନୁହଁ, ଏ ଭାବନା ହେଉଛି ମନର। ଏମିତି ସବୁ କଥା, ଆଉ ବିଶେଷ କିଛି କିଛି କହିବେନି। ବହୁତ ଗୁଡ଼ିଏ କଥା ମଧ୍ୟ ଅଛି, ମୁଁ ଆପଣଙ୍କୁ ଆଗକୁ ଆଗକୁ ଜଣେଇଦେବି। ଗୋଟେ ଗୋଟେ କଥା ସବୁ ଆପଣ ଜାଣିଲେ ଆପଣଙ୍କର ପିଲା ଛୁଆଙ୍କର ପରିବର୍ତ୍ତନ ଆସିବ। ମାନେ କହିବାକୁ ଗଲେ ଏ ସବୁ କଥା ଯେଉଁ ସମସ୍ତେ ଯଦି ଜାଣନ୍ତି ବା ଶୁଣନ୍ତି, ବାସ୍ତବରେ ଏ କଥାକୁ ରିଏଲାଇଜ୍ କରିବାକୁ ଚେଷ୍ଟା କରିବେ, ଆମ ଓଡ଼ିଶାର ଏମିତି ଅବସ୍ଥା ହେବନି, କିମ୍ବା ଆମ ଯୁବପିଢ଼ିମାନେ ମଦ ଗଞ୍ଜେଇ ଖାଇ ରାସ୍ତାରେ ଗଡ଼ିବେନି, କିମ୍ବା ବୁଢ଼ାବୁଢ଼ୀମାନେ ଗଞ୍ଜେଇ ଖାଇବେନି, କିମ୍ବା ଶିବ ମେଳାରେ ଆପଣ ଗଞ୍ଜେଇ ଟଣା ହେବନି। ଲୋକମାନେ ନିଶାମୁକ୍ତ ହେଇଯିବେ, ଖୁସି ଶାନ୍ତି, ଦୁଇ ପଇସା ଇନକମ୍ କରିବେ, ଖାଇବେ ପିଇବେ, ଭଲ ଜିନିଷ ଖାଇବେ, ସୁଖରେ ରହିବେ। ତାପରେ ଜାଣିକି ଯାହା ହେଉଛି ହଉ, ପୃଥିବୀ ବୋଧେ ଧ୍ୱଂସ ହେଇଯାଉ, କିନ୍ତୁ ଯେତିକି ସମୟ ରହିବା ଖୁସି ବାସିରେ ରହିବା। ସବୁ ଜିନିଷକୁ ଜାଣିକିରି, ଯେହେତୁ ଆମେ ଜୀବ ନୁହେଁ କି କୁକୁର ନୁହେଁ କି ଗାଈ ଗୋରୁ ନୁହେଁ, ଆମେମାନେ କିଛି ଜାଣିପାରୁନି, ଏଇଟା କହିଦେଲେ ହେବନି। ମୁଁ ଆପଣଙ୍କୁ ଗୋଟେ କଥା କହିଦେଲି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ଏ କଥାକୁ କେତେବେଳେ ଆପଣ ପ୍ରୋତ୍ସାହନ ଦେବେନି। ପିତା ଖାଉଛ, କାହିଁକି ଖାଇବ, କେତେବେଳେ ଖାଇବ, ବୁଝିକିରି ଖାଅ। ଗୀତା ପଢ଼ୁଛ, କାହିଁକି ପଢ଼ୁଛ, କ'ଣ ପଢ଼ୁଛ, ବୁଝିକିରି ପଢ଼। ତାପରେ ଯାଇକି ଏତେ ପରିଶ୍ରମ କରିବାକୁ ବି ପଡ଼ିବନି। ସବୁ ଜିନିଷ ନର୍ମାଲ ଭାବରେ ଯେମିତି ଆମର ଦେଖୁଛନ୍ତି ନଈଟିଏ, କିଛି ଗୋଟେ କଳିକଜିଆ ଝଗଡ଼ା କରୁଛି କି? ମୁଁ ଯାଇକି ସମୁଦ୍ରରେ ମିଶିବି, ସମୁଦ୍ରରେ ମିଶିବି, ସମୁଦ୍ରରେ ମିଶିବି, କାହାକୁ କହୁଛି? ସିମ୍ପଲ୍ ଭାବରେ, ପ୍ଲେନ୍ ଭାବରେ ବହିଯାଉଛି। ଆଗରେ ତାର ପଥର ପଡ଼ିଲେ ବି, ପାହାଡ଼ ପଡ଼ିଲେ ବି, ବାଲି ପଡ଼ିଲେ ବି, ସବୁ ଜିନିଷକୁ କାଟିକିରି ଅବିରତ ବହିକିରି ସେ ସମୁଦ୍ରରେ ମିଶି ଯାଉଛି। ପୁରା ସିମ୍ପଲ୍, ବୁଝିପାରିଲେ? ସେମିତି କିନ୍ତୁ ଆମେ କ'ଣ କରୁଛେ? ସିମ୍ପଲ୍ ଜିନିଷ ଆମକୁ ଭଲ ଲାଗିବନି। ଯେତେ ତା ଭିତରେ ବାଟିଆ ପିଟା, ଫିଲ୍ମ ଗୋଟେ ଦେଖିବା, ତା ଭିତରେ ବାଡ଼ିଆ ପିଟା ଥବ, ଲଭ୍ ଟିକେ ଥବ, କାମୁଡ଼ା କାମୁଡ଼ି ହେଉଥିବେ, ଆମ୍ପୁଡ଼ା ଆମ୍ପୁଡ଼ା ହେଉଥିବେ, ତାପରେ ଯାଇକି ଆମକୁ ଫିଲ୍ମଟା ମଜା ଲାଗେ। କିନ୍ତୁ ପ୍ରକୃତିକି ଦେଖନ୍ତୁ, ପବନ କଳି କରି ବହୁଛି, ପ୍ଲେନ୍ ଭାବରେ ବହିଯାଉଛି। ସମୁଦ୍ରରୁ ଢେଉ ପ୍ଲେନ୍ ଭାବରେ ଗୋଟିଏ ଆଡ଼େ ବହି ଆସୁଛନ୍ତି, ଅନବରତ ବହି ଚାଲିଛନ୍ତି। ନଦୀଟିଏ ସେମିତି ଯାଇକିରି ମିଶି ଯାଉଛି ସମୁଦ୍ରରେ। ଝରଣାଟିଏ ବି ଆସିକି ସେମିତି ମିଶି ଯାଉଛି ସମୁଦ୍ରରେ, ଝରଣାଟିଏ ସେ ନଈରେ ମିଶି ଯାଉଛି। ଏମିତି ହେଲେ ଯାଇକି ଜୀବନ ସୁରୁଖୁରୁରେ ଚାଲିବ। ସବୁ ଜାଣନ୍ତୁ, ସବୁ ଶୁଣନ୍ତୁ, ସବୁ ବୁଝନ୍ତୁ। ଯଦି ନ ବୁଝୁଛନ୍ତି, ଆପଣଙ୍କୁ ଜାଣିପାରୁନାହାନ୍ତି, ପଚାରନ୍ତୁ। ମୋତେ ପଚାରିବା କଥା ମୁଁ ଆପଣଙ୍କୁ କହୁନି, ଯିଏ ଜାଣିଥିବ ଆପଣଙ୍କୁ ଲାଗୁଛି ତାକୁ ପଚାରନ୍ତୁ। ତାପରେ ଯାଇକି ଆମମାନଙ୍କର ଜୀବନ ଦେଖିବେ ଗୋଟେ ସୁନ୍ଦର ହୋଇଯିବ, ବୁଝିପାରିଲେ? ଆଜି ପାଇଁ ଏତିକି, ଆଉ ବିଶେଷ କିଛି କହିବିନି, ବହୁତ ସମୟ ମଧ୍ୟ ଭିଡ଼ିଓ ହେଇଗଲାଣି। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରି ରଖିବେ। ଏଭଳି ଭିଡ଼ିଓ ଗୁଡ଼ିକ ମୁଁ ଆପଣଙ୍କ ପାଖରେ ପହଞ୍ଚାଇ ମଧ୍ୟ ପାରିବି। କାରଣ ଏ ସମୟରେ ସମସ୍ତେ ସବୁକିଛି ଜିନିଷଟା ଜାଣିବାର ଆବଶ୍ୟକତା ଅଛି, ବୁଝିବାର ଆବଶ୍ୟକତା ଅଛି ଏବଂ କରିବାର ଆବଶ୍ୟକତା ଅଛି। ଆଉ ଶୁଅ ନାହିଁ, ଯେତିକି ଶୋଇପଡ଼ିଲ ସେତିକି ଶୋଇପଡ଼ିଲ, ଏଥରକ ଉଠିଯାଅ। ଉଠିଲେ ଖୁସି କ'ଣ ଜାଣିପାରିବ। ଆଜି ପାଇଁ ଏତିକି, ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।